ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଡେପୁଟି ମେୟର ସିଲେକ୍ଟ ହେଲେ?
ହଁ, ଖୁସି ଲାଗୁଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ ଏବଂ ସୌଭିକ ବିଶ୍ୱାଳ ସାର୍ ମୋତେ ଏଇ ଦାୟିତ୍ୱଟି ଦେଇଛନ୍ତି। ମୁଁ ଆଉ ଦେବାଶିଷ ସାମନ୍ତରାୟ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ଏଇ ଦାୟିତ୍ୱଟି ଦେଇଛନ୍ତି। ମୁଁ ଚେଷ୍ଟା କରିବି ଏଇ ଦାୟିତ୍ୱଟିକୁ ମୁଁ ସମ୍ପୂର୍ଣ୍ଣ ତୁଲେଇବା ପାଇଁ।
ଆପଣ ଷ୍ଟୁଡେଣ୍ଟରୁ ଆଜି ଡେପୁଟି ମେୟର, କେମିତି ଦେଖୁଛନ୍ତି ଆଉ କେମିତି ଆପଣ ଆଗକୁ ତାକୁ ମାନେ ଜାରି ରଖିବେ ପାଠ ପଢ଼ା ସହିତ ଏଇଟା?
ମୁଁ ତ ଷ୍ଟୁଡେଣ୍ଟ ହିଁ, ଷ୍ଟୁଡେଣ୍ଟ ଲାଇଫ୍ଟା ହିଁ ବହୁତ ସଂଘର୍ଷ ସହିତ ଆଗକୁ ବଢ଼ିଛି। ତ ମୁଁ ଚେଷ୍ଟା, ମାନେ କ'ଣ ଚେଷ୍ଟା ତ ନୁହଁ, ମୁଁ 100% କରିପାରିବି ବୋଲି ମୋର ଆଶା ଅଛି।
ଆଗକୁ ଆପଣ ସ୍ଲମ୍ ପାଇଁ କ'ଣ ଚିନ୍ତା କରୁଛନ୍ତି? ସ୍ଲମ୍ରେ କେମିତି କ'ଣ ଡେଭଲପମେଣ୍ଟ
ସ୍ଲମ୍ ଏରିଆରେ ତ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଡ୍ରେନେଜ୍ ସମସ୍ୟା ହେଉ, ଲାଇଟ୍ ସମସ୍ୟା ହେଉ, ପାଣି ସମସ୍ୟା ହେଉ, ଯାହା ବି ସମସ୍ୟା ଅଛି, ଖାଲି ଗୋଟେ ୱାର୍ଡ଼ ନୁହଁ ଯେ ଆମର 59 ୱାର୍ଡ଼ରେ ଯାହା ବି ସମସ୍ୟା ଅଛି, ତାକୁ ମୁଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବି ବୋଲି ତ ମୋର ପ୍ରୟାସ ରହିଛି।
ଏ ଯେଉଁ ସଫଳତା ପାଇଛନ୍ତି, ଡେପୁଟି ମେୟର ପଦବୀ ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯେଉଁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ସାର୍ଙ୍କୁ ଆଉ ସୌଭିକ ବିଶ୍ୱାଳ ସାର୍ଙ୍କୁ ଆଉ ଦେବାଶିଷ ସାମନ୍ତରାୟ ସାର୍ଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର 49 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଆଉ ଆମର ୱାର୍ଡ଼ବାସୀମାନଙ୍କୁ ମୁଁ ଶ୍ରେୟଟା ଦେବି, କାହିଁକିନା ସେମାନଙ୍କର ସେତିକି ସପୋର୍ଟ, ସେତିକି ସହଯୋଗ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ତାଙ୍କୁ ମୁଁ ହୃଦୟ ସହ କୃତଜ୍ଞତା ଜଣାଉଛି।